ମାର୍କେଟିଂ କଲ୍ ଉପରେ ଲାଗିଲା ପ୍ରତିବନ୍ଧକ, ନିୟମ ଉଲ୍ଲଂଘନ କଲେ ଜୋରିମାନା ସହ ଜେଲ। ଆପଣ ବି ଗୃହ ଋଣ, କାର ଋଣ, କ୍ରେଡିଟ୍ କାର୍ଡ କିମ୍ବା ଛୁଟି ପ୍ୟାକେଜ ସମ୍ବନ୍ଧୀୟ ଟେଲିମାର୍କେଟିଂ କଲ୍ ଦ୍ୱାରା ବିରକ୍ତ କି? ଯଦି ହଁ, ତେବେ ଏହି ସମସ୍ୟା କେବଳ ଭାରତର ନୁହେଁ, ବରଂ ବିଶ୍ୱର ଅନ୍ୟାନ୍ୟ ଦେଶରେ ମଧ୍ୟ ଏକ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି। ଏହି ସମସ୍ୟାର ସମାଧାନ ପାଇଁ ସରକାର ଏକ ବଡ଼ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଅଗଷ୍ଟ 11 ତାରିଖରେ ଫ୍ରାନ୍ସରେ ଏକ କଡ଼ା ନୂତନ ଆଇନ କାର୍ଯ୍ୟକାରୀ କରାଯାଇଛି, ଯାହା ଗ୍ରାହକଙ୍କ ପୂର୍ବ ସମ୍ମତି ବିନା କରାଯାଇଥିବା ଟେଲିମାର୍କେଟିଂ କଲ୍ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏକ ପ୍ରମୁଖ ଗ୍ରାହକ ଅଧିକାର ସଂଗଠନ କ୍ରିଉ ଟୁଏସ୍ର ଏନସେମ୍ବଲ ଏହାକୁ ଏକ ଐତିହାସିକ ପଦକ୍ଷେପ ବୋଲି କହିବା ସହ ନାଗରିକମାନଙ୍କୁ ଦୈନନ୍ଦିନର ଏହି ଘୋର ବିରକ୍ତିର ପରିସ୍ଥିତିକୁ ଆଶ୍ୱସ୍ତି ମିଳିବ ବୋଲି ମତ ଦେଇଛନ୍ତି। କେବଳ ଫ୍ରାନ୍ସ ନୁହେଁ, ଜର୍ମାନୀ, ନେଦରଲ୍ୟାଣ୍ଡ, ଆମେରିକା, କାନାଡା ଏବଂ ବ୍ରିଟେନ ଭଳି ଦେଶରେ ମଧ୍ୟ ଅନାବଶ୍ୟକ ବିକ୍ରୟ କଲ୍ ଉପରେ କଡ଼ା କଟକଣା ରହିଛି। ବ୍ରିଟେନରେ ଏହି ନିୟମ ଭଙ୍ଗ କଲେ ପ୍ରତି କଲ୍ ପାଇଁ 5 ଲକ୍ଷ ପାଉଣ୍ଡ ପର୍ଯ୍ୟନ୍ତ ଜରିମାନା କରାଯାଏ। ତେବେ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତି ବିଶେଷଙ୍କୁ 75,000 ୟୁରୋ ଏବଂ କମ୍ପାନୀଗୁଡ଼ିକୁ 3,75,000 ୟୁରୋ ପର୍ଯ୍ୟନ୍ତ ଜରିମାନା ଲଗାଯାଇଛି। ଦୁର୍ବଳ ବ୍ୟକ୍ତିମାନଙ୍କୁ ଟାର୍ଗେଟ କଲେ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 5 ଲକ୍ଷ ୟୁରୋ ପର୍ଯ୍ୟନ୍ତ ଜରିମାନା ଲଗାଯାଇଛି। Bureau report, Biraja news.